ଆମେ ଖଟିଖିଆ ହେଲେ ଆମକୁ କଣ ପାଇଁ ମିଳୁନି ସରକାରୀ ସହାୟତା? କୁଶଳ ଶ୍ରମିକ କାର୍ଡ ପାଇ ସୁଦ୍ଧା ମିଳୁନି ସହାୟତା। ସରକାରଙ୍କର ଏ କି ପ୍ରକାର ନୀତି? ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତର ଜନକ ନୋଡାଲ ଉପ୍ରା ବିଦ୍ୟାଳୟରେ ସରକାରଙ୍କ ତରଫରୁ କୁଶଳୀ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟନ କରାଯାଉଥିଲା। କିନ୍ତୁ ଏହି ପଞ୍ଚାୟତର ପ୍ରକୃତ ହିତାଧିକାରୀ ଲେବର କାର୍ଡ ପାଇ ଏବଂ ଏମାନଙ୍କୁ ଟ୍ରେନିଂ ଦିଆଯିବା ପରେ ସରକାରଙ୍କ ପାଖରୁ ଶ୍ରମିକ ଉପକରଣ ପାଇଛନ୍ତି। ହେଲେ ସେମାନେ ଏହି ସରକାରୀ ସହାୟତାରୁ ବଞ୍ଚିତ। ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଲେବର କାର୍ଡ଼ ବାବଦରେ ଯେଉଁ 1500 ଟଙ୍କା ଲେଖା ସହାୟତା ଦିଆଯାଉଛି, ଆମେ ଜନକ ହରିଜନ ସାହିର 8 ନମ୍ବର ୱାର୍ଡ଼ର ପ୍ରକୃତ ଲେବର ଆମେ ହିଁ ଦିନ ମଜୁରିଆ। ଆମେ ପାଇପାରୁନୁ ଲେବର କାର୍ଡ଼ ପଇସା। ଯେଉଁମାନଙ୍କ ଦୋତାଲା ବିଲ୍ଡିଂ, 10 ମାଣେ ଜମି, ସେଇମାନେ ହିଁ ଲେବର କାର୍ଡ଼ ପଇସା ପାଉଛନ୍ତି। କ'ଣ ପାଇଁ ସରକାର କ'ଣ ଜାଣିପାରୁନାହାନ୍ତି? ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ଆମେ ତ ଡେଲି ଖଟିଲେ ଖାଇବୁ।
ଏନେଇ ଆଜି ଏହି କୁଶଳ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରି ଆନ୍ଦୋଳନ କରିଛନ୍ତି। ପ୍ରକୃତ ଶ୍ରମିକ ହୋଇ ମଧ୍ୟ କିଭଳି ଭାବରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି? ଯେଉଁ କୁଶଳ ଶ୍ରମିକମାନେ ଟ୍ରେନିଂ ଓ ସରକାରଙ୍କଠୁ ଶ୍ରମିକ ଉପକରଣ ପାଇଛନ୍ତି, ସେମାନେ କିପରି ସହାୟତାରୁ ବଞ୍ଚିତ? ଏଥିପ୍ରତି ସରକାର ଏବଂ ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା ସହିତ ଦୁର୍ନୀତି କରିଥିବା ଅଫିସର ବା ଏଜେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏନେଇ ସହାୟତା ବଣ୍ଟନ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ କଥାକୁ ସରକାରଙ୍କ ପାଖରେ ରଖାଯିବ ଓ ପୁଣି ସରକାରଙ୍କ ନିୟମ ଅନୁଯାୟୀ ଯାହା କରାଯାଇପାରିବ ଆମେ କରିବୁ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।